ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ଓଡ଼ିଶାରେ ଜବ୍ ଖୋଜୁଛନ୍ତି, ତାହେଲେ ଆପଣ ଠିକ୍ ଦେଖୁଛନ୍ତି ଭିଡ଼ିଓଟା। ଓଡ଼ିଶା ଭିତରେ ଜବ୍ସ ବାହାରିଛି। ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଅଛି କି ଓଡ଼ିଶା ଭିତରେ ଯାହା ବି ଜବ୍ସ ଅଛି, ସବୁ ଅପଡେଟ୍ କରନ୍ତୁ। ସେ ଯୋଗୁଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ନେଇକି ଆସିଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ସୋସିଆଲ ସାଇଟ୍ରେ ମଧ୍ୟ ଆପଣ ଚ୍ୟାନେଲକୁ ଆସି ଏଠି ଫେସବୁକ୍, ଆମର ଇନଷ୍ଟାଗ୍ରାମ ଲିଙ୍କ, ଟ୍ୱିଟର ଲିଙ୍କରେ ମଧ୍ୟ ଆପଣ ଯୋଡ଼ି ପାରିବେ ଲେଟେଷ୍ଟ ଖବର, ଜବ୍ ଅପଡେଟ୍ ଜାଣିବା ପାଇଁ। ଯେମିତିକି ଦେଖିପାରୁଛନ୍ତି, ନୋଟିଫିକେସନ୍ ଓଡ଼ିଶା Subordinate Staff Selection Commission ତରଫରୁ ବାହାରିକି ଆସିଛି। Invitation of online application for recruitment to the post of pharmacist 2020 ପାଇଁ ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେଇଛି। ଏଥିରେ ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେମିତିକି ଦେଖିପାରୁଛନ୍ତି, 7/1/2021ରୁ ଏଣ୍ଡ ଡେଟ୍ 30/1/2021 ପର୍ଯ୍ୟନ୍ତ ରହିବ। Online payment of examination fee 7/1/2021ରୁ 30/1/2021 ପର୍ଯ୍ୟନ୍ତ ରହିବ। ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 7/1/2021ରୁ 6/2/2021 ମସିହା ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। ଏହା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। 28/12/2020ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। Applications are invited online through OSSC website for recruitment 600 number of district cadre post pharmacist ପଦବୀ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ଅପଡେଟ୍ ଆପଣଙ୍କର ଆସିଛି। ଯଦି ଆପଣ ଫାର୍ମାସିଷ୍ଟରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି ଆଉ ଯାହା ବି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣ ସେଇ ସବୁ ପୁରା କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଓଡ଼ିଶା ପିଲାମାନଙ୍କ ପାଇଁ। Scale of pay and condition of service କ'ଣ ଅଛି ଜାଣିନେବା। The appointment to the post shall be made initially on contractual basis ରହିବ। ଅନ୍ କନସୋଲିଡେଟେଡ୍ ମନ୍ଥଲି ରିମ୍ୟୁନରେସନ୍ ଆପଣଙ୍କୁ ମିଳିବ ଏଥିରେ। ଓଡ଼ିଶା ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଆଯିବ। ଆପଣଙ୍କର ପୋଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ ଫାର୍ମାସିଷ୍ଟ। ଆପଣଙ୍କର ପେ ସ୍କେଲ୍ ରହିବ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କ ପେ ଲେଭେଲ୍ ଯିବ। ପେ ଲେଭେଲ୍ ଆପଣଙ୍କ 7 ରହିବ। ମନ୍ଥଲି ରିମ୍ୟୁନରେସନ୍ ଆପଣଙ୍କୁ 9500 ମିଳିବ। ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି। ଏଜ୍ ଆଣ୍ଡ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର the candidate must have attained the age of 21 years ଆପଣଙ୍କର ହେଇଥିବା, ତ 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ଆପଣଙ୍କୁ 5 ଇୟର୍ସ ରିଲାକ୍ସେସନ୍ ମିଳିବ SC, ST, SEBC, women category ମାନଙ୍କୁ। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କୁ ମଧ୍ୟ ମିଳିବ। In order to eligible, the candidate must have pass 10+2 science examination under Council of Higher Secondary Education, Odisha equivalent and diploma in pharmacy from government medical college and hospital of the state, any other recognized private institution duly approved by AICTE and examination conducted by the Odisha Pharmacy Board ହେଇଥିବା ଦରକାର। ଏଥିରେ କ'ଣ କୁହାଯାଉଛି? ଆପଣ ଏଲିଜିବଲ୍ ସେଇ କ୍ଷେତ୍ରରେ ହେଇପାରିବେ, ଆପଣ 10+2 ସାଇନ୍ସରେ ଆପଣ ପାସ୍ ହେଇଥିବା ଦରକାର। ଡିପ୍ଲୋମା ଇନ୍ ଫାର୍ମାସି ଯଦି ଆପଣ କରିଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ତରଫରୁ, ଓଡ଼ିଶାର AICTE ତରଫରୁ ଯଦି କରିଛନ୍ତି, ତାହେଲେ ଫାର୍ମାସି ବୋର୍ଡ ତରଫରୁ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। A candidate must be speak, read, write Odia ବୋଲି କୁହାଯାଏ। ଆପଣଙ୍କୁ କହିବା, ଲେଖିବା ଆସୁଥିବା ନିହାତି ଦରକାର। ଅଦର ଏଲିଜିବଲ୍ କ୍ରାଇଟେରିଆରେ ଆପଣଙ୍କ ସିଟିଜେନ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, if married, must not have more than one spouse living ହେଇଥିବା ମଧ୍ୟ ଦରକାର। All the eligible condition should have been fulfilled as on date of advertisement. ଏଇ ଆଡଭର୍ଟାଇଜମେଣ୍ଟ ଯେବେ ବାହାରିଛି, ସେଇ ଅନୁସାରେ ଆପଣଙ୍କର ସାରା ଏଲିଜିବିଲିଟି ହେଇଥିବା ଦରକାର। SC, ST, persons with disability ଯେଉଁମାନେ ଅଛନ୍ତି, ସେମାନଙ୍କୁ ଛାଡ଼ିକି ବାକି 100 ରୁପିସ୍ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ବିଟୱିନ୍ 7/1/2021 30/1/2021 ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ଭରିବାକୁ ପଡ଼ିବ। ଆପଣଙ୍କର last date of receipt application ରଖାଯାଇଛି। The last date of receipt application online in response to the advertising is 6/2/2021 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଏ। ତା ମଧ୍ୟରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଅନଲାଇନ୍ ଆପ୍ଲିକେସନ୍। ଯଦି ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାରେ କିଛି ଅସୁବିଧା ହେଉଛି, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ। ତାପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି। ଯେମିତିକି ଆପଣ OSC nursing officer ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ଆପଣ ବହୁତ ଲୋକ ବହୁତ ବଢ଼ି ଚଢ଼ିକି ଭାଗ ନେଇଥିଲେ ଆଉ ବହୁତ କୋଶ୍ଚିନ୍ ପଚାରିଲେ, ତାର ଆନ୍ସର୍ ମଧ୍ୟ ମୁଁ ଦେଇଥିଲି। ସେ ଯୋଗୁଁ ଏଥିରେ ମଧ୍ୟ ଯଦି ଏଇ ଯେଉଁ ଫାର୍ମାସିଷ୍ଟ ବାହାରିଛି, ଏଥିରେ ମଧ୍ୟ ଅନଲାଇନ୍ ଆପଣଙ୍କୁ ଭରିବାରେ କିଛି ଅସୁବିଧା ହେଉଛି, ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ତାପରେ ଗୋଟେ how to fill online form ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଭିଡ଼ିଓ ବନେଇକି ଦେଇଦେବି। How to apply, କେମିତି ଆପ୍ଲାଏ କରିବେ? All eligible person who have not register themselves earlier for any previous recruitment of the commission have to register. ଆପଣଙ୍କୁ ରେଜିଷ୍ଟର ପ୍ରଥମେ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ କଲା ପରେ ତାପରେ ଆପଣ ଲଗ୍ଇନ୍ ହେଇକି ଅନଲାଇନ୍ ପ୍ରୋସେସ୍ ଆପ୍ଲାଏ କରିପାରିବେ। ଅରିଜିନାଲ ସାର୍ଟିଫିକେଟ୍ସ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଡ୍ୟୁରିଂ ଭେରିଫିକେସନ୍ ସମୟରେ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Certificate of registration in Pharmacist Council of State Odisha. Candidate claiming reservation ଯଦି ଆପଣ କ୍ଲେମ୍ କରୁଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। HSC examination certificate ଦେବାକୁ ପଡ଼ିବ। Certificate of passing Odia as a language subject in the final exam class ସେଭେନ୍ଥରେ ଯଦି ଆପଣ ପାସ୍ କରିଛନ୍ତି, ତାର ଗୋଟେ ସାର୍ଟିଫିକେଟ୍ ଦେବାକୁ, discharge certificate, certificate contractual work, certificate contractual work, experience work ଯଦି କିଛି ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ। ସ୍ପୋର୍ଟସ ପର୍ସନ୍ ସାର୍ଟିଫିକେଟ୍, ଯଦି ସ୍ପୋର୍ଟସ କରୁଛନ୍ତି, ତାହେଲେ ସ୍ପୋର୍ଟସ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Place and date of written examination କୁହାଯାଉଛି। The recruitment exam shall be held in all the district. ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ରିଟନ୍ ଏକ୍ଜାମିନେସନ୍ ହେବ। Admission letter, provisional admission letter containing intimation about date, time, venue for the written shall be uploaded on the commission's website. ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ସେମାନେ ଅପଲୋଡ଼ କରିବେ ତାର ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ସ କଣ୍ଟେନିଂ ଆପଣଙ୍କ ଡେଟ୍, ଟାଇମ୍, ଭେନ୍ୟୁ ଆପଣଙ୍କର ୱେବସାଇଟ୍ରେ ଆପଣଙ୍କୁ ପାଇବେ। ସେ ଯୋଗୁଁ ଆପଣଙ୍କୁ ୱାନ୍ସ ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଡେଲି ଭିଜିଟ୍ କରିବାକୁ ପଡ଼ିବ ଏଇସବୁ ଡିଟେଲ୍ସରେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କ'ଣ କ'ଣ ସିଲାବସ୍ ଅଛି ଏଠି। MCQ type OMR ସିଷ୍ଟମରେ ଆପଣଙ୍କର ଏକ୍ଜାମ୍ ହେବ। ଏଠି questions on subject as per syllabus, diploma pharmacy 60 marks, maximum 60 ରଖାହେଇଛି, 60 ରଖାହେଇଛି। ୱାନ୍ ପେପର ଏଥିରେ ରହିବ। Question based on practical skills to assess the real practical skills of the candidates, 25, total 25 questions, maximum marks 25 ରଖାଯାଇଛି। ଆରିଥମେଟିକ୍ ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ରେ ଆସିବ। ନମ୍ବର ଅଫ୍ କୋଶ୍ଚିନ୍ 10 ରଖାଯାଇଛି, ମ୍ୟାକ୍ସିମମ୍ ମାର୍କସ୍ 10 ରଖାଯାଇଛି। ଇଂଲିଶ ଆପଣଙ୍କ HSC ଷ୍ଟାଣ୍ଡାର୍ଡ଼ରେ ଆସିବ। ଫାଇଭ୍ କୋଶ୍ଚିନ୍ସ ରଖାଯାଇଛି, 5 ମାର୍କସ୍ ଆଣିବାକୁ ପଡ଼ିବ। 2 ଆୱାର୍ସ ଆପଣଙ୍କର ଟାଇମ୍ ରହିବ। 100 ମାର୍କସ୍ ଆପଣଙ୍କର ଟୋଟାଲ୍ ମ୍ୟାକ୍ସିମମ୍ ମାର୍କସ୍ 100 ରଖାଯାଇଛି। ଏଠି ଆପଣଙ୍କର ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଦିଆଯାଇଛି। ଏ ଅନୁସାରେ ଆପଣଙ୍କୁ ମଲ୍ଟି ଚଏସ୍ କ୍ୱେଶ୍ଚିନ୍ସ ଆପଣଙ୍କର ଆସିବ। ନେଗେଟିଭ୍ ମାର୍କିଂ ଅଛି ଏଥିରେ, ସେ ଯୋଗୁଁ କେୟାରଫୁଲି ଆପଣଙ୍କୁ ଏକ୍ଜାମ୍ ମଧ୍ୟ ଫଲୋ କରିବାକୁ ପଡ଼ିବ। ଏଠି ଆପଣଙ୍କର ଭ୍ୟାକେନ୍ସିସ୍ ଲାଷ୍ଟରେ ଦିଆଯାଇଛି, କେତେ କ'ଣ ଭ୍ୟାକେନ୍ସି ଅଛି। ଆପଣଙ୍କୁ ଏଇଟା ମୁଁ ଯେଉଁ ଡିସ୍କ୍ରିପସନ୍, ଯେଉଁ ନୋଟିଫିକେସନ୍ PDF ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ, ଥରୋଲି ପଢ଼ି ନେବେ। ଯାହା ବି ଏଥିରେ ଡିଟେଲ୍ସ ଲେଖା ହେଇଛି, ମୁଁ ପୁରା କଭର କରିଛି। ଯଦି ଆପଣଙ୍କୁ କିଛି ଡାଉଟ୍ସ ଅଛି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡେଟ୍। ଫାର୍ମାସିଷ୍ଟରେ ଭର୍ତ୍ତି ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।